ସାରା ଓଡ଼ିଶାରେ ଏବେ ଖରାର ରାଜତ୍ୱ। 45 ଡିଗ୍ରୀ ଖରାରେ ଜଳୁଛି ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା। ଆଗକୁ ଆହୁରି ବଢ଼ିବ ତାତି। ଖରାକୁ ଦେଖି ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ଜାରି କରାଯାଇଛି। ସପ୍ତାହେ ପର୍ଯ୍ୟନ୍ତ ତାତି କମିବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ଉପକୂଳରେ ବି ତାପମାତ୍ରା କମିବାର ସମ୍ଭାବନା ନାହିଁ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ରହୁଛି ପାରଦ। ଖରା ସାଙ୍ଗକୁ ଝାଞ୍ଜି ପବନ ଓ ଗୁଳୁଗୁଳି ଲୋକଙ୍କୁ ଛଟପଟ କରୁଛି। ତେବେ 5 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ମୌସୁମୀ ଓଡ଼ିଶା ଛୁଇଁବା ପରେ ତାତିରେ ସୁଧାର ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
9ଟା ଜିଲ୍ଲାରେ ଆମେ ହିଟ୍ ୱେଭ୍ କଣ୍ଡିସନ୍ ଦେଇଛୁ। ସେ ଜିଲ୍ଲା ଗୁଡ଼ିକ ହେଉଛି, ଆମେ ଦେଇଛୁ ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କ ଆମେ ଦେଇଛୁ ହିଟ୍ ୱେଭ୍ ଲାଗି ରହିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଲାଗି ରହିବ। ତାପରେ ହିଟ୍ ୱେଭ୍ କଣ୍ଡିସନ୍ ଜଣାପଡ଼ିବ ଏବଂ 24 ଘଣ୍ଟା ପାଇଁ କିଛି ଜିଲ୍ଲାରେ ଅଳ୍ପ ବର୍ଷା ସ୍ଥାନେ ସ୍ଥାନେ ହେବ। ସେ କୋଷ୍ଟାଲର କିଛି ଜିଲ୍ଲା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେମିତି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଷ୍ଟର୍ମ ଆକ୍ଟିଭିଟି ଦ୍ୱାରା ହେବ ବା କାଳବୈଶାଖୀ ଆକ୍ଟିଭିଟିରେ ହେବ। ସେ ସମୟରେ ପବନ ବେଗ ମଧ୍ୟ ଦରକାର ପଡ଼ିଲେ 30 ଟୁ 40 କିଲୋମିଟର ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି।